ଆସନ୍ତା 29ରେ ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। ତା ପୂର୍ବରୁ ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ତଥା ଏକଦା ବିଜେଡିର ଗଡ଼ କୁହାଯାଉଥିବା ସୁକିନ୍ଦାରେ ବିଜେପି ପକ୍ଷରୁ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ହଜାରରୁ ଉର୍ଦ୍ଧ୍ୱ ବିଜେଡି ନେତା ଓ କର୍ମୀ, ବିଶେଷ କରି ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଅନୁଗତ ଦାନଗଦି ବ୍ଲକ ଉପାଧ୍ୟକ୍ଷ ସୁଧାଂଶୁ ଶେଖର ଭଞ୍ଜ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ଏହି ବିଶାଳ ଜନସମାବେଶର ଆୟୋଜନ କରିଥିଲେ। ସମାବେଶର ବରିଷ୍ଠ ବିଜେପି ନେତା ଦାମୋଦର ରାଉତ, ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀତମ ଦାସ ଓ ବିଜେପିର ଯାଜପୁର ଲୋକସଭା ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବିଜେପି ସପକ୍ଷରେ ଭୋଟ ଦେବାକୁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 30 ବର୍ଷ ହେଲା ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ ଓ ତାଙ୍କ ପରିବାରର ବିଭିନ୍ନ ଖଣି ଖାଦାନକୁ ଲୁଟି ଚାଲିଛନ୍ତି ବୋଲି ବିଜେପି ନେତା ଦାମୋଦର ରାଉତ ସମାଲୋଚନା କରିଥିଲେ।
କୁଆଡ଼ୁ ଯାଉଛି ତେଣୁ ସେଇଥିପାଇଁ ସୁକିନ୍ଦା ମାଟିରେ ଏଥର ସୁକିନ୍ଦାର ପୁଅ ଛୋଟୁ ବଳ ଯେମିତି ନିର୍ବାଚିତ ହେବେ।